ଗାଁକୁ ଯିବାକୁ କରିଛନ୍ତି ଆଉ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆଜି ହେଲା ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଆପଣମାନଙ୍କୁ ଶୁଭେଚ୍ଛା। ଆଉ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ଆଉ ଆଜି ତ ସମସ୍ତଙ୍କ ଘରେ ମକର ଚାଉଳ ନାଗି ଦିଆହେବ। ଏବେ ମୁଁ ବି ବତୁରେଇ ଦେଇଛି, ଏବେ ଲାଗିଦେବି। ଆଉ ବାହାରିଛି ଆଜି ସଂକ୍ରାନ୍ତି ଯେହେତୁ ଟିକେ ମନ୍ଦିର ଯିବି। ଭାଇନା 4ଟା ରାତିରେ ପଳେଇଛନ୍ତି ଅଫିସ୍, ତ ମୋତେ ଏଇନା ଏକା ଯିବାକୁ ପଡ଼ିବ। ମୁଁ ସେଥିପାଇଁ ଅନେଇ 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 କିଏ ଯାଉଥିବ କ'ଣ କରିବ। ମୁଁ ଏବେ ସେଠି ବାହାରିଲି, ମୁଁ ନାଇଁ ଯାଗ ଟିକେ ଠାକୁର ଦର୍ଶନ କରିକି ଆସେ। ତ ବହୁତ ଦିନ ହେଲା ଯାଇନି, କ'ଣ ଯେଉଁ ଆମର ଧନୁ ସଂକ୍ରାନ୍ତି ବି ମୁଁ ଯାଇପାରିନଥିଲି। ତ ଏମିତି ଆଉ ଆଜି ମକର ସଂକ୍ରାନ୍ତିରେ ତ ଗୁଡ଼ି ଉଡ଼ନ୍ତି, ତ ଗୁଡ଼ି ଉଡ଼ିବା ଗୋଟେ ଥାଏ। ତ ଆଜି ଦେଖିପାରୁଥିବ କେମିତି ପାଗ ହେଇଛି। କାଲିଠୁ ମାନେ ଘରୁ ବାହାରିବାକୁ ଇଚ୍ଛା ହେଉନି। ତ ଏମିତି ମୁଁ ଯାଉଛି, ଆଗ ଯାଉଛି ମନ୍ଦିର ଟିକେ ଠାକୁର ଦର୍ଶନ କରିଦିଏ। ଘର କାମ ସବୁ ସରିଗଲାଣି। ଠାକୁର ବର୍ତ୍ତମାନ ମନ୍ଦିର ଯାଉଛି, ବସ ମନ୍ଦିର ଯାଉଛି। ମନ୍ଦିରରୁ ଆସିଲେ ମୁଁ ମନ୍ଦିରରୁ ଆସିଲା ବେଳକୁ ଆସିକି 10ଟା ପରେ, କେତେଟା ଟାଇମ୍ ହେଲାଣି ମା ଲୋ? 11ଟା ବାଜିଲାଣି। ଯାଉଛି, ଆଉ ରୋଷେଇ କିଛି ଆଜି କରିବିନି, ବୋଉ ପାଖକୁ ଯାଉଛି, ପଳେଇବି। ଚାବି ଆଣିଲୁ ଦାଣ୍ଡ ଚାବି? ଆଉ ବୋଉ ପାଖକୁ ଯାଉଛି। ମନ୍ଦିରରେ ବି କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକି ସଂକ୍ରାନ୍ତି ବହୁତ ଲୋକ, ତ ଭିଡ଼ିଓ ମୁଁ ବନେଇ ପାରିଲିନି। ଏଇଠି ଚାବି ଆଣିଛୁ ଟିକେ। ଯାଉଛି ବୋଉ ପାଖକୁ ଯାଉଛି ରେ। ଭୋଗ ସବୁ କରି ଆଣିଥିଲି, ତାକୁ ବୋଉ ବି ଭୋଗ ପାଇନି, ତା ପାଖକୁ ନେଇକି ଯିବି। ଆଉ ମୁଁ ପହଞ୍ଚିକି ସେଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖରା ଟିକେ ଟିକେ ଫର୍ଚା ହେଲାଣି। ଆମେ ପହଞ୍ଚିଗଲା ଆସିକି ବୋଉ ଘରେ। ଆସନ୍ତୁ ଦେଖିବା କିଏ କ'ଣ କରୁଛି। ହାଲିଆ ଲାଗୁଛି ପୁରା ଉପରେ ଚଢ଼ି ଚଢ଼ି ଆଇଲା ବେଳକୁ। ଏଇଟା କାହାର କ'ଣ ପଡ଼ିଛି କି ପବନ ଲୋ ଏଠି। ସିଏ ଆସୁନଥିଲେ କାହିଁ ନା ପାଠ ହେଇନି ବୋଲିକା ସେ ଡେରି ହେଲାଣି ସକାଳୁ ମନ୍ଦିର ଫନ୍ଦିର ଗଲା ବେଳକୁ। ହଁ, ଆଉ ମୁଁ ମନ୍ଦିର ଯାଇଥିଲି ଘରେ। ଆମେ ତାର ମୋର ଯାଉଛୁ ଏଇ ବଜାରକୁ ଟିକେ। ଝିଅର ଝାଡ଼ା ହେଉଛି, ତା ଝିଅର ନାଳ ଝାଡ଼ା ହେଉଛି, ସେ ଟିକେ ଓକାରିଲା ଭଳିଆ ହେଉଛି। ମୁଁ ଚାଲ ଯିବା ଏଇଠି ଟିକେ ମେଡ଼ିସିନ ନେଇ ଆସିବା। 1 ବାଜିଲାଣି, ଦୋକାନ ଖୋଲୁଥିବ, ନେଇକି ପଳେଇ ଆସିବା। ନହେଲେ ଅଧିକ ହେଲେ ପୁଣି ହଇରାଣ। ତାର ଝାଡ଼ାଟା ହୁଏ ବେଶୀ ପ୍ରାୟ। ଏଇଟା ଆମର ଜଟଣୀ ମାର୍କେଟ ଖୋଜିବାକୁ ବାଟ ଦେଖିପାରୁଥିବେ। କିଛି ଲୋକ କହିଥିଲେ ଯେ ଦେଖିବାକୁ ଆମ ଏରିଆ ଦେଖିଲା ବେଳକୁ ଏଇଟା ଜଟଣୀ ଏରିଆ, ମାନେ ଆମ ଗାଁଠୁ ଟିକେ ଅଳ୍ପ ବାଟ। ହଁ, ଝାଡ଼ାରେ ଟିକେ ଲାଳ ପଡ଼ୁଛି, ଝାଡ଼ା ଟାଇଟ୍ ହେଉଛି, କିନ୍ତୁ ତା ଦେହରେ ଟିକେ ଲାଳ ପଡ଼ୁଛି ଆଉ ଓକାରୁଛି ଟିକେ ଟିକେ। କାହିଁକି କାଲିଠୁ ହେଲାଣି ତ କେମିତି। ହଁ।
ମୁଁ ଅଧଘଣ୍ଟା ଗ୍ୟାପ୍ ଦେବେ। ଖାଇସାରିଲା ପରେ ଏଥିରୁ ଠିପିଏ, ଏଥିରୁ 5 ml, 5 5, ଏଥିରୁ 5 ml, ଏଥିରୁ 5 ml ଦୁଇଥର ଦେବେ। ସନ୍ଧ୍ୟାବେଳେ ପୁଣି ଗୋଟେ ଡୋଜ୍, ଏଇଟା 5 ml, 5 ml। ତାପରେ ଏଇଟା ଚାଲିବ ଦିନରେ ଦୁଇଥର 5 ml, 5 ml, 5 ml।
ତୋ ପାଇଁ କ'ଣ ଆଇଛି କହିଲେ? ଇଞ୍ଜେକ୍ସନ୍ ଆଇଛି, ବଟିକା ଆଇଛି। ସେ ପଚାରନ୍ତୁ ମମି କି। ହୁଁ, ତାଙ୍କର କ'ଣ ଖାଇବା ସରିନି? ଏଇ ଇଞ୍ଜେକ୍ସନ୍ ଆଇଛି, ଏଇନା ଖାଇବୁ ବଟିକା ଟୁ।
ଏ ମେଡିସିନଟା ନା ମୋ ସେଠି ଥିଲା ଘର।
ହଁ, ହଉ, ଥିଲେ କ'ଣ ହେଲା? ନାଇଁ, ମାନେ ତୋର ଶୁଣୁନୁ, ତୋର ପୁରା ଝାଡ଼ା ଭଲ ହେଇଯିବ। ତୋର କେମିତି ଝାଡ଼ା ହେଉଛି କିଲୋ? ଆଜି ଆମ ରୋଷେଇରେ ସବୁଦିନ ଅରୁଆ ଡାଲମା ହୁଏ, ଆଜି ଅରୁଆ ଭାତ ହେଇଛି, ଖାଲି ସାଧା ଡାଲି, ବାଇଗଣ ଛଣା ହେଇଛି। ଏଇଟା କ'ଣଟି? କଦଳୀ ଆଳୁ ଭଜା। ଆଉ କ'ଣ କରୁଛୁ କିଲୋ ବୋଉ? ଆଣୁ ଦଉନୁ। ଏଇଟା ହେଲା ଓଉ ଖଟା। ଏମିତି ଏତିକି ଆମର ଆଇଟମ୍। ଆଉ ଗୋଟେ ପାଗ ପାଇଁ ପାଗ ପାଣି ହେବ ଆମର ଖରାବେଳ ଦରକାର। ଅରୁଆ ଡାଲମା ଖାଇ ଖାଇ ବିରକ୍ତ ଲାଗୁଛି, ସେଥିପାଇଁ ମୁଁ କହିଲି ନାଇଁ, ଆଜି ସାଧା।
ଚକୋଲେଟ୍ ମିଠା ଅଛି।
ମୋର ଇଏ ଆଇଲୁ, ବେଲ୍ଟ ରାଉଣ୍ଡ ବେଲ୍ଟଟା ଦେ ଦେ ଦେ, ଶାଳ ଦେଇଦେ, ନହେଲେ ସମ୍ଭାଳି ପାରୁନି, ପ୍ରବଳ ଜୋର ଶୀତ ହଉଛି।
ଆଉ
ତୁ ରହିଯାଇଥାନ୍ତୁ ଆଜି, ତୁ ଟୋପି ପିନ୍ଧିକି ଯା ଆଜି।
ଏ ଓମା ଆସେ ନା ତଳକୁ, ଓମା ଆସେ ନା।
ମୋବାଇଲ କାର?
କି ଶୀତ ହଉଛି! ଓ ମୋର ଆଜି ରହଣି, ଆମେ ଯାଉଛୁ।
ତ ଏଇ ସୀମା, ଯାଇକି ପହଞ୍ଚିଲେ ଫୋନ କରିବୁ।
ପାର୍କ ହେଇଛି ଯେ ରେଲୱେ ପାର୍କ। ଆପଣମାନେ ସମସ୍ତେ କହୁଥିଲେ ଆମ ଲୋକେସନ୍ ବାହାର ପଟ ସବୁ ଦେଖେଇବା ପାଇଁ ଆଖପାଖ। ଏଇଟା ହେଲା ରେଲୱେ ପାର୍କ, ଏଇଟା ହେଲା ରେଲୱେ କଲୋନୀ। ଆମର ଜଟଣୀରେ ଯେଉଁମାନେ ରେଲୱେ ସର୍ଭିସ୍ କରିଛନ୍ତି, ତ ସେମାନଙ୍କର ଏବେ ସବୁ କ୍ୱାର୍ଟର। ଏଠି ସାଇଡ଼୍ରେ ଘର ସବୁ କ୍ୱାର୍ଟର ଘର। ଆମେ ଏଇପଟେ ଯାଉ ଆମ ଗାଁକୁ। ଏଇଟା ହେଲା ଆମ କୁସୁମାଟି ଗାଁକୁ ଯିବାକୁ କରିଛନ୍ତି ଆଉ ଲେଖା ହେଇଛି କ'ଣ। ପଞ୍ଚାୟତ ଛଣଘର ପଞ୍ଚାୟତ କୁସୁମାଟି। ଏଇଟା ଆମ ଗାଁକୁ ଏଣ୍ଟ୍ରି। ଏବେ ଏଇଟା ନୂଆ ଏବେ ହେଇଛି। ମୁଁ ଆଗ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇଦେଇକି କ୍ଷୀର ଟିକେ ବସେଇ ଦେଇଛି। କାଲିର ଟିକେ କ୍ଷୀର ଥିଲା ତ ଛିଣ୍ଡିଯିବ କାଳେ, ସେଥିପାଇଁ ତାକୁ ଟିକେ ବସେଇ ଦେଇଛି। ଆଉ ବୁଟ ଆଉ କ'ଣ ତ କଣ ସୀମା, ବୁଟ ମଟର କାଲି ଆଜି ଟିକେ ଘାଣ୍ଟିଆ ପାଇଁକା ବତୁରେଇଥିଲି, ଘରୁ ତ ପଳେଇଲି। ତାକୁ ଏଇଠି ପ୍ରେସରରେ ଯୋଗାଡ଼ି ଦେଇଛି, ତାକୁ ସିଟି ଦେଇଦେବି। ଆଳୁ ବୁଟ ମଟର ସବୁ ମିଶିକିନା ସାଧା ତରକାରୀ କରିଦେବି। ଏଇଠି ଝିଅ ମୋର ଅଟା ଚକୁଟୁଛି, ରୁଟି ହେଇଯିବ। ଆସିକି ସାଙ୍ଗେ ସାଙ୍ଗେ ସବୁ ଏଇଠି କାଢ଼ା ପାଇଁ ବି ବସେଇ ଦେଇଛି। ଯେଉଁ ମୁଁ ଯେଉଁ କାଲି ମୁଁ ଯେଉଁ ଗ୍ୟାସ୍ ପାଇଁ ପିଏ, ତ ତାକୁ ବସେଇ ଦେଇଛି। ଏମିତି ତାକୁ ଆଗ କରିଦେବି। ରୋଷେଇ ଫଟଫଟ କରିଦେଇକିନା ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ମୋର ସବୁ କାମ ସରିଗଲା, ରୁଟି କରିଦେଲି ଆଉ ତରକାରୀ ବି କରିଦେଲି, ମୋର ହେଇଗଲାଣି। ଭାଇନା ବି ରାତିରୁ ଯାଇଛନ୍ତି, ଭୋରୁ ଭୋରୁ ଉଠି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ଆସିକି 7:20 ହେଇଗଲାଣି। ଆଉ ସୀମା ଏଇଠି ହ୍ୟାଣ୍ଡ ରାଇଟିଂ ଲେଖୁଛି। ଓମ୍ ତ ରହିଗଲା ବୋଉ ପାଖରେ, କହିଲା ମୁଁ ଆଜି ଯିବିନି। ଆଉ ସବୁ କାମ ମୋର ସରିଗଲା। ତାପରେ ଭିଡ଼ିଓଟି ବି ମୁଁ ଏଇଠି ଏଣ୍ଡ କରିଦେବି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଜି ମକର ସଂକ୍ରାନ୍ତି ଯାହା ଯେମିତି ଥିଲା ଅଳ୍ପ ବହୁତ ଆପଣ ତ ଦେଖିଲେ। ଆଉ ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି। ଦେଖା ଆମେ ଗୋଟେ ନୂଆ ବ୍ଲଗ୍ରେ କାଲି। ତ ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ।